ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଏବଂ tasty weight loss breakfast recipe ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ଆଉ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏହି ରେସିପି ପାଇଁ ମୁଁ ଏଠି ଗୋଟେ କପ୍ ମସଲା ଓଟ୍ସ ନେଇଛି। ଆପଣମାନେ ଚାହିଁଲେ ନର୍ମାଲ୍ ଓଟ୍ସ, ଯେଉଁଟା ଆମେ କ୍ଷୀରରେ ଆଉ ଟିକେ ଖାଉଛେ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ମସଲା ଓଟ୍ସକୁ ମୁଁ ପ୍ରଥମେ ଗ୍ରାଇଣ୍ଡର ଜାର୍ ଦେଇକି ତାର ଗୋଟେ ପାଉଡ଼ର ବନେଇ ନେବି। ଏବେ ଆମେ ଏଥିରେ 1/3 କପ୍ ବେସନ ଦେଇଦେବା ଆଉ ଏହାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତିକା ଓଟ୍ସ ଆମର ଭଲସେ ଗୁଣ୍ଡ ହେଇଯିବ ଆଉ ବେସନ ମଧ୍ୟ ଓଟ୍ସ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବା। ତ ଏଇଠି ଯେହେତୁ ମୋର କ୍ୟାମେରା ଟିକେ ବନ୍ଦ ହେଇଯାଇଥିଲା, ତେଣୁ ମୁଁ ସୁଟ୍ କରିପାରିନି। ତ ଏଇଠି ମୁଁ ଛୋଟ ଛୋଟ କାଟିକି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେଇଛି। ଏବେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା ଗାଜର ଆଉ ବିଟ୍ରୁଟ୍ ଦେଇଦେବା ଆଉ ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା, ଅଧା ଛୋଟ ଚାମଚ ଗୋଟା ଜିରା ଦେଇଦେବା, ଅଧା ଚାମଚ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ଭେରସୁଙ୍ଗ ପତ୍ରକୁ ଛୋଟ ଛୋଟ କରିକି କାଟିକି ଦେଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାକୁ ମଧ୍ୟ ଦେଇପାରିବେ ଆଉ ଯେକୌଣସି ଭେଜିଟେବୁଲ୍ ଆପଣଙ୍କ ପସନ୍ଦର ଆପଣ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଏଠି ଦେଖନ୍ତୁ, ବ୍ୟାଟର୍ ଆମର ବନେଇକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଫଳରେ କି କ'ଣ ହେବ ନା ବେସନ ଆଉ ଓଟ୍ସ ଆମର ପାଣିକୁ ସୋକ୍ କରିନେବ ଆଉ ଭଲସେ ସଫ୍ଟ ହେଇଯିବ ଆଉ ଟିକେ ଫୁଲି ମଧ୍ୟ ଯିବ। ଏଠି ଦେଖନ୍ତୁ, ବ୍ୟାଟରକୁ ରଖିବାର ଆମକୁ ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ବ୍ୟାଟର ଆମର ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ଆମକୁ ଏଇ ଜଳଖିଆ ବନେଇବା ପାଇଁ ଯେତିକି କନସିଷ୍ଟାନ୍ସି ଦରକାର, ବ୍ୟାଟର ଆମର ସେମିତି ଅଛି। ଏଥିରେ ଆମକୁ ଆଉ ପାଣି ଦେବାର ନାହିଁ। ଏବେ ଆମେ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ଗରମ ହେବାକୁ ଦେବା ଆଉ ସେଥିରେ କିଛି ଅଏଲ୍ ଗ୍ରୀସ୍ କରି ନେବା। ତ ଏଇଠି ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ, ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଇ ଗୋଳେଇକି ରଖିଥିବା ବ୍ୟାଟରରୁ 3ରୁ 4 ସ୍ପୁନ୍ ଦେଇକି ତାକୁ ଏମିତି ଚାମଚ ସାହାଯ୍ୟରେ ଟିକେ ସ୍ପ୍ରେଡ଼୍ କରିନେବା। ବେଶୀ ପତଲା କରିବେନି, ନହେଲେ ଏହାକୁ ଓଲଟେଇଲା ବେଳେ ଏହା ଭାଙ୍ଗିଯିବ। ଏବେ ଆମେ ଏହାକୁ କଭର୍ କରିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏଇଠି ଏବେ ଆମେ ଏହାକୁ କଭର୍ କରିବାର 2 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ କଭର୍ ଖୋଲିକି ଓଲଟେଇ ନେବା ଆଉ ଏପଟ ସାଇଡ଼କୁ ମଧ୍ୟ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ, ଆମର ଏଇ ଭେଜିଟେବୁଲ୍ ଓଟ୍ସ ଚିଲାର କଲର୍ କେତେ ବଢ଼ିଆ ସେ ଆସିଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଡେଲିସିୟସ୍ ମଧ୍ୟ ଦେଖାଯାଉଛି। ଏବେ ଆମେ ଏହାକୁ କଭର୍ କରିନେବା ଆଉ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଆମର ଓଟ୍ସ ଚିଲା ବନିକି ରେଡ଼ି ହେଇଯାଇଛି। ଏଇଠି ମୁଁ ଓଲଟେଇକି ଦେଖାଉଛି। ଦେଖନ୍ତୁ, ଏପଟ ମଧ୍ୟ ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେ ସେମ୍ ପ୍ରୋସେସ୍ରେ ବାକି ତକ ବ୍ୟାଟରକୁ ମଧ୍ୟ ବନେଇ ନେବା। ଆପଣମାନେ ଯଦି ଅଏଲ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଅଏଲ୍କୁ ମଧ୍ୟ ସ୍କିପ୍ କରିପାରିବେ। ନନ୍ଷ୍ଟିକ୍ ପ୍ୟାନ୍ରେ ଏହାକୁ ଆପଣ ବନେଇବେ, ବଢ଼ିଆ ସେ ବନିବ। ଆପଣମାନେ ଏଇ ରେସିପିଟିକୁ ଆରାମସେ ପିଲାମାନଙ୍କ ଲଞ୍ଚ ବକ୍ସରେ ଦେଇପାରିବେ। ପିଲାମାନେ ଏହାକୁ ବହୁତ ଖୁସିରେ ଖାଇବେ। ଏହାକୁ ଆପଣମାନେ ଲଞ୍ଚରେ ହେଉ, ବ୍ରେକଫାଷ୍ଟରେ ହେଉ କିମ୍ବା ଡିନରରେ ହେଉ, ଯେକୌଣସି ଟାଇମ୍ରେ ବନେଇକି ଖାଇପାରିବେ। ଏହାକୁ ଆପଣମାନେ ଦହି କିମ୍ବା ଯେକୌଣସି ସସ୍ ସହିତ ଖାଇପାରିବେ। ଖାଲି ମଧ୍ୟ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଆପଣମାନେ ଏହି ରେସିପିଟିକୁ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।